ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ଦିଲ ଦିୱାନା ଜି। ମଲା ମଲା, ଇଏ କିଏ ବା? ହେଲେ ପିଆଜ ପତ୍ର ମଡି ମଡିକା ରସୁଣ ପତ୍ର ଠିଆ, ଇଏ ଚେୟାର ଉପରେ ଏମିତି ବଇଛି, ହିନ୍ଦୁ ନାହିଁ ଇଏ ମିଆ।
ହଁ, ଆଖି ଥାଇ ତତେ ଦିଶୁ ନାହିଁ, ଢଗ କହୁଛୁ ସାଇ ସାଇ, ତୁ ଅଣ୍ଡିରା ନା ମାଇ? ହେଇଟି ତଳେ ବସୁନା।
ହଁ, ତୁ ବ।
ହଁ, ବସିବା ବି ଠିକ ସେ ଶିଖିନା।
ଚୁପ୍।
ହେଇଛି, ଭଲ ହେଇଛି।
ଚୁପ୍।
କହୁଥିଲି।
ହଁ, ଇଏ
ଇଏ ଶଙ୍କରା ଭାଇ ତୁ?
ଆଲୋ ବେଙ୍ଗ, ତୁ ଆମ ବାଜି ଦାଦା ଝିଅ ବେଙ୍ଗଟି?
ହଁ ବା।
ତମେ ତାକୁ କେମିତି ଚିହ୍ନିଲ?
ମଲା, ସେ ବା ଆମ ଘର ସାଇଡ ତାଙ୍କ ଘର। ବେଙ୍ଗ, କଉ, ଇଚିନା, ମରୁଆ, ସେ ସବୁ ଭଉଣୀ। ଆମେ ସବୁ ଛୁଆବେଳେ ଖେଳିକିରି ସେ ଇଏ କରୁଥିଲୁ। ଆଚ୍ଛା, ତୁ କଣ ଆମ ଘରକୁ ବୁଲି ଆଇଛୁ ନା କୁଆଡେ?
ଓହୋ।
ଆଚ୍ଛା।
ଓହୋ, ଶଳା।
ଶଳା ମାନେ?
ମାନେ ତମେ ତାର ମାନେ ତମ ଭଉଣୀ ହେଲେ ତମର ଶଳା ହବ।
ଏ ବାଗେଇ କଥାବାର୍ତ୍ତା କର, ଏଟା ଅଫିସିଆଲି ସେ ସବୁ ଜିନିଷ ନାହିଁ।
ଆଉ
ଶଳା ହେଲେ। ଆଚ୍ଛା, କଣ ଅସୁବିଧା କଣ ହେଇଛି?
ଏଠି ଭାଇ ଲୋ।
ଏ, କାନ୍ଦିବାର କିଛି ନାହିଁ, କଣ ହେଇଛି କୁହ।
କହୁନା।
ଆଜ୍ଞା, ଆପଣ ଯୋଉ ଛାଡ଼ପତ୍ର ବୁଝାବୁଝି କରନ୍ତି।
ଇଏ କଣ ଜଇଁ? ଆଚ୍ଛା, ଇଏ କଣ ବଳଦ ବେପାର ନା ଛେଳି ବେପାର? ନା କଣ ଛେଳି ବିକୁଛନ୍ତି ବୋଧେ?
ନା, ମୁଁ ହଉଛି ଜଣେ ଉଚ୍ଚ କୋଟିର ଶ୍ରମିକ।
ଉଚ୍ଚ କୋଟିର ଶ୍ରମିକ ଆଉ ନିଚ କୋଟିର ପୋଷାକ।
ନା, ମୁଁ ବିଲରୁ ପଳେଇ ଆଇଲି।
ଆଚ୍ଛା।
ଘଟଣା ଏମିତି ମାନେ ଘଟିଲା, ବିଲରୁ ଡାଇରେକ୍ଟ ଏଠିକି।
ହଁ। ଓହୋ ହୋ ହୋ। ଆଚ୍ଛା, ତୋର ସେ ଯୋଉ ନିଗିନିପୁରରେ ବାହାଘର ନାଗିଥିଲା, ସେଠି ହେଲାନି କି?
ମତେ ସେଇଟା ବା ଭାଙ୍ଗିଗଲା।
ଆରେ।
ଭାଙ୍ଗିଗଲା। ଆଉ ତମ ଘର କୋଉ ଗାଁ?
ଆମ ଘର ହଉଛି ପେଟଛେଲା।
ଓ, ପେଟ ଛଲା। ପେଟ ଛଲାରେ ତ ମୋର ବହୁତ ଲୋକ ଚିହ୍ନା। ତମ ବାପା ନାଁ କଣ କହିଲ?
ବାପା ନାଁ ହଉଛି, ମୋ ନାଁ ହଉଛି ନୁରିଆ ବେହେରା, ବାପା ନୃସିଂହ ବେହେରା।
ବୁଝିଲି, ନୁରିଆ ବେହେରା, ଗୁରିଆ ବେହେରା, ମଣ୍ଡଳ, ସୁଦ୍ରିଆ, ବାଜି, ଏଗୁଡ଼ା ସବୁ ତମର ଯୋଉ ବଂଶ ଭାଇଆ ସବୁ ତ?
ହଁ।
ଆଁ, ସେ ସେଠି ଘର ପାଖରେ। ଆ ତମ ଗାଁକୁ ମୁଁ ବହୁତ ଥର ଯାଇଛି। ଏଇଠି ତାହେଲେ ବାହାଘର ହେଇଛି?
ହଁ ବା।
ଆଚ୍ଛା।
ମଲା, ତୋର ସେ ଯୋଉ ଇଏ ଗିଗିନିପୁର କଥା ସମସ୍ତେ ଜାଣିଛନ୍ତି ନା?
ମଲା, ମୋ ଭାଇଟା ଜାଣିବନି?
ଆ, ବାହାଘର ନାଗିଥିଲା ଆଉ।
କାଇଁ ଭାଙ୍ଗିଲା କହୁନୁ?
ତମେ କାଇଁ ଏତେ କଥା ପଚାରୁଛ ବା? ଯୋଉ କଥା ପାଇଁ ଆଇଛ ସେଇ କଥା କହୁନା।
ଶୁଣ ଶୁଣ ଶୁଣ, ତମ ଭିତରେ କଣ ଅସୁବିଧା କଣ ହେଇଛି?
ଅସୁବିଧା ହେଇଛି କହୁନୁ।
କହିବି ତ।
ଆଉ କହୁନୁ।
ଏଇଠି ଭାଇ, ଇଏ ଗୋଟେ ଲୋକଠୁ 3000 ଟଙ୍କା ଆଣିଥିଲେ।
ଖତ ଆଉ ବିଲରେ ପଡୁନାହିଁ। ଏ ସୁର ଭାଇ, ଆରେ ହାଇବ୍ରିଡ ସାର ଦଉଛି ପକେଇ ମୁହିଁ, ଆରେ ତୋ ଧାନ ଠାରୁ ମୋ ତଳି କିଆରି, ଆରେ ହସୁଛି ହୋଇ କଇଁ କଇଁ। ଏ ଭୁଲ ହେଇଗଲା ରେ, କାନ୍ଦୁଛି ତୋ ବିଲ ହୋଇ କଇଁ କଇଁ। ଆରେ ଦେଖିବୁ ଧାନ କଟା ବେଳେ ମୋ ଧାନ ହସିବ ଡଇଁ ଡଇଁ ଲୋ ଡଇଁ ଡଇଁ। ଆଲୋ ଆଲୋ ଆ ଆଲୋ ହସୁଛି ଡଇଁ ଡଇଁ।
ତମେ କଣ ଏ ଧାନ କିଆରେ ରେକର୍ଡ ଡ୍ୟାନ୍ସ କରୁଛ?
ଆରେ ଧାନ କିଆରେ ରେକର୍ଡ କରିବିନି, ଏ ପରିବେଶ ଆଉ କୋଉଠି ମିଳିବ ଆ?
ଏ ମଲା, ଏଇ କଥା ବା, ଏଇଟା ବା ମୁଁ ଟିଭିରେ ଦେଖିଥିଲି।
ଏ ତାଙ୍କୁ ଟିଭିରେ ଦେଖିଥିଲି। ହଉ, ଖାଇବାକୁ ନେଇକି ଆଇଛୁ?
ହଁ, ଆଣିଛି, ସେପଟେ ରଖିକି ଆଇଛି।
ଆଚ୍ଛା, ଗୋଟେ କଥା କହିବି, କାହାକୁ କହିବୁନି।
କୋଉ କଥା?
ତୁ କହିବୁନୁ କହିଲି ଆଉ।
ଆ, ତମେ କହିଲେ ସିନା ମୁଁ ଜାଣିବି କୋଉ କଥା, ତାହେଲେ କହିବିନି।
ତୁ କହିବୁନୁ।
ଖାଲି କହିବି।
ତୁ କହିବୁନି।
କୋଉ କଥା ଆଗେ କୁହ, ତାପରେ ଯାଇ କହିବି କି ନାଇଁ ଭାବିବି।
ନାଇଁ, ତୋର ପ୍ରକୃତି ଅଛି, ମାଇପଙ୍କର ପ୍ରକୃତି ପେଟରେ କଥା ରହିବନି। ପାଞ୍ଚ ଲୋକ ମାଇପେ ବସିଲେ, ହଲୋ ନାନୀ, ଗୋଟେ କଥା କହିବି, କାହାକୁ କହିବୁନୁ। ଏଇଠୁ ଶୁଣିଦବ, ସେଇଠି କହିଦବ।
ଏ ମଲା, ଏଇ କଥା ବା ମୁଁ ଟିଭିରେ ଦେଖିଥିଲି।
ହେ, ଖାଲି ଏଇ କଥା ମୁଁ ଟିଭିରେ ଦେଖିଥିଲି, ଏଇ ଗୋଟାଏ କଥା କହୁଛି। ମୁଁ ଯୋଉ ଆମର ପ୍ରଧାନ ବାବୁଙ୍କଠୁ ଯୋଉ ତାଙ୍କ ପିଲା ଆମେ ଭାଗ କରିଛେ, 15 ଜଣ ମୂଲିଆଙ୍କର ମୁଁ ପଇସା ନେଇଯାଇଛି।
ହଁ, ହଁ।
ହେଲା, ନେଇଯାଇଛି, କିନ୍ତୁ ମୁଁ 15 ଜଣ ମୂଲିଆଙ୍କୁ ଡାକିନି। ବର୍ତ୍ତମାନ 3000 ଟଙ୍କା ଆଣିଛି, ଜଣକା 200 ହିସାବରେ, ସବୁ ପଇସା ମୋ ପକେଟରେ ରହିଲା। ଆମେ 2 ଜଣ ମିଶିକି ବାକି ତକ ତଳି ସବୁ ରହିଦେବା। ଆମ ପଇସାଟା ଆମ ପାଖରେ ରହୁ, ବାହାର ଲୋକ କାହିଁକି ନେବେ?
ନା।
କଥାରେ ନାହିଁ, ଇଏ ମାନେ ଆକୁ ଗଣ୍ଡା ଦବ ନା ଗୁଡ଼ ମାଠି ହେଇଦବ, ସେଇଟା କାହିଁ କରିବା ଆଁ?
ନା, ଏଇଟା ଭୁଲ କଥା। ଏମିତି କରିବା ଠିକ ନୁହଁ, ଜମା ନୁହଁ, ହେଲା?
ଆଉ?
ତମେ ତାଙ୍କଠୁ ଗୋଟେ ପଇସା ଆଣିକି ତାଙ୍କୁ ଠକିବ, ଏଇଟା କଣ ଠିକ କଥା?
ଚୁପ୍, ସିଏ ଜାଣିପାରିବେନି। ତତେ ଯଦି ପଚାରିବେ, ତୁ କହିବୁ ଆଜ୍ଞା ସେ ତାଙ୍କୁ ଭୋକ କଲା, ସିଏ ଯାଇଛନ୍ତି ଖାଇବାକୁ। ଆଜ୍ଞା, ସିଏ କିଏ ଗୋଟେ ମଦ ପିଇବାକୁ ପଳେଇ ଯାଇଛି। ଆଜ୍ଞା, ଗୋଟେ ବିରାଟ ସାପ ବାହାରିଲା, ସମସ୍ତେ ହାଉଳି ଖାଇ ଉଠି ପଳେଇଲେ। ବୁଝିପାରିଲୁ?
ମିଛ କହିବି?
ମିଛ କହିବୁ ଆଉ କଣ ମିଛ କହିବୁ? ମୋ ପାଇଁ କହିବୁ ନା ଆଉ କାହା ପାଇଁ କହିବୁ? ସେଠିକି ଯିବି। ଆଉ ଧାନ କିଆରେ ତୋର।
କଣ ଏଇନା ନୁହଁ, ଟିକେ ରହିସାର ତାପରେ।
ଟିକେ ସେପଟକୁ ଦେଖ।
କାହିଁକି ମ?
ଟିକେ ଦେଖୁନ।
ଯିଏ ଥାନ୍ତୁ କିଛି ନାହିଁ, ଆଜି ଭାଇ ତୁ କହୁଛୁ, ଆ ବୁଲି ଆସିବା।
ଦେଖ ଟିକେ, ଦେଖୁନ।
ଆବେ ଠିଆ ହେଇଛୁ କଣ? ଯା ଗୋଟେ ଚୌକି ଆଣେ, ବସିବେ ପ୍ରଧାନ ଆଉ।
ଏ ବିଲରେ ଚୌକି କୁଆଡେ ଆସିବ?
କଣ ଏଟା ବିଲ? ହଁ, ଏଟା ହଁ ବିଲ।
ନା ବେ, ଏଠି ଗୋଟେ କାମ କର, ସପ ଖଣ୍ଡେ ପକେଇଦେ ଏଠି, ମୁଁ ଗଡେ।
ଆଜ୍ଞା, ଟିକେ ମୁଁ ଖାଲି ସେପଟ ଗାଈ ପଶିଲା ଆଜ୍ଞା।
ଗାଈ ପଶିଲା କୋଉଠି? ଏଠି ଗାଈ ପଶିଲା ତ ଦେଖାଉଛି ଗାଈ ପଶିଲା।
ଏଇ ବା ଗାଈ ନା କଣ ସେଟା?
ଗାଈ।
ଓ, ଗାମୁଛାଟା ଶୁଖୁଛି।
ଗାମୁଛାଟା ଶୁଖୁଛି।
ଆଜ୍ଞା, ଇଏ ମୁଁ କଣ
କଣ କକ ବାବା ମାମା ବେ?
ଆଚ୍ଛା, ଚା ଟିକେ କରିକି ଆଣିବୁ।
ଚା କୋଉଠୁ ଆସିବ ଯେ?
ଚା କୋଉଠୁ ଆସିବ?
ଚାହା କରିବ ଏଠି ଚୁଲି ଲଗେଇ ଚାହା କାହିଁ? ମତେ ଟିକେ ବିସ୍କୁଟୁ ଚେନା ଚୁର।
ସାପ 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 ସାପ।
High high high, ସାପ କଣ? ବାଡ଼ିଟା ଏଡେ ଗୋଟେ ଠେଙ୍ଗାଟା ଧରି ବୋଲୁଛୁ, ତୁ ଠେଙ୍ଗା ଭଳିଆ ହେଇଛୁ, ସାପ ଦେଇ କଣ ଡେଇଁକି ପଳଉଛୁ, ମତେ ଡରଉଛୁ ବେ? ଆଁ? ତୁ କଣ ଟିକେ ପୂର୍ବରୁ କଣ କହୁଥିଲୁ?
କଣ?
କଣ? କିଛି ନାହିଁ ତ।
କିଛି ନାହିଁ ତ?
ନା ତ।
ଆଚ୍ଛା ବାପା, ଏ, କଣ ଠରାଠରି କଣ ହଉଛ?
ନା, ନା,
ଏଇଟା ଧର। କାଲି ସନ୍ଧ୍ୟା ବେଳେ ତୁ ମୋଠୁ ଗଲୁ 15ଟା ମଜୁରୀ କହିକି 15 ଦୁନା 30, 3 3000 ଟଙ୍କା ନେଇକି ଆଇଲୁ।
ଆଜ୍ଞା।
କାଇଁ ତୁ କଣ, ତମେ 15 ଜଣ ଖାଆନ୍ତି, ତମେ 2 ଜଣ କଣ ଏଠି ପେଟେଇ ଯାଅ?
ସିଏ ବା ଯାଇଛନ୍ତି ସେପଟକୁ, ଯାଇଛନ୍ତି ତିନି ଜଣ ଝାଡା ଯାଇଛନ୍ତି, ଏପଟକୁ ସିଏ ଭୋକ ଲାଗିଲା ଖାଇବାକୁ ଯାଇଛନ୍ତି, ଆଉ ଏପଟକୁ ଦି ଜଣ ଯାଇଛନ୍ତି, ସେ ଖାଇବେ ଝାଡା ଯିବେ, ଝାଡା ଯିବେ ଖାଇବେ, ଏପଟକୁ ଯାଇଛନ୍ତି ସେ ଛୁଆ କାନ୍ଦେ।
ଖୋଲା, ସେପଟକୁ 2 ଜଣ, ଏପଟକୁ 3 ଜଣ, ଏପଟକୁ ପଛପଟକୁ। ଆବେ ତୁ ମୂଲିଆ ଆଣିଥିଲୁ ନା ରାଜଦୂତ ଆଣିଥିଲୁ? ଆଁ? ସବୁ ଦିଗକୁ ଗୋଟେ ଗୋଟେ ପ୍ରେରଣ କରୁଛୁ ତୁ। କହିଲା କଣ, ମୁଁ ଏପଟକୁ 2 ଜଣ ଝାଡ଼ା ଯାଇ ଖାଉଛନ୍ତି, କଣ ଝାଡ଼ା ଯାଇ ଖାଉଛନ୍ତି? କି ପ୍ରକାର ଅଦ୍ଭୁତ! ତୁ ଯେମିତି ତୋ ସ୍ତ୍ରୀଟା ସେମିତି ବେ।
ତୁ କାଇଁ ସେମିତି? ମୁଁ ଯା, ତୁ ଅଲଗା ହେଲୁ।
ହଁ।
ମୁଁ ତ ଅଲଗା, ମୁଁ କଣ ତମ ଭଳିଆ?
ଆଜ୍ଞା, ମୁଁ ଖାଲି ଟିକେ ବିଲରୁ ସେପଟୁ ଆଉଛି, ଆପଣ ଠିଆ ହେଇ ତା ସାଙ୍ଗେ ଗପୁଥାନ୍ତୁ ହେଲା।
ନା ନା, ଗପିବି କଣ? ଏଟା କଣ ପାର୍କ ନା ସେ ସୁନ୍ଦରୀ ସ୍ତ୍ରୀ ତୋର ମୁଁ ଏକୁଟିଆ ଠିଆ ହେଇ ଗପିବି? ଅଭଦ୍ର କଥାବାର୍ତ୍ତା କରୁଛୁ।
ମୁଁ ସତ କଥା କହୁଛି।
କହ।
ହେ, ତମେ ଟିକେ ରୁହ ମ, ମତେ ଜମା ମିଛ କହି ଆସେନି ହେଲା।
ନାଇଁ, ସତ କହୁନୁ।
ମୁଁ ଟିଭିରେ ଦେଖିଥିଲି, ମିଛ କହିବ ମାନେ ଯିବ, ସତ କହିବ ଭଲ ମଣିଷ ହବ।
ମିଛ କହିବ ମହାପାପ, ସତ କହିଲେ ପ୍ରଧାନ ହେବ।
ଏ ସେଇ କଥାଟା ମନେ ନଥିଲା ବା।
ଯାତ୍ରା ନା କହିଲୁନି ବେ।
ହଁ ଆଜ୍ଞା, ଶୁଣନ୍ତୁ ସତ କଥା।
କହ କହ।
ସତ କଥାଟା ହେଲା, ଖେଞ୍ଚୁଛ କାହିଁକି?
କହୁନୁ।
ସତ କଥାଟା ହେଲା, ଆପଣଙ୍କ ଠାରୁ ଇଏ ଆଣିଥିଲେ ପଇସା। ହେଲା, 15 ଜଣ ଆଣିବେ ବୋଲି କହିଥିଲେ, ହେଲେ ଇଏ ଏଇଠି ଛିଡା ହୁଅ ମ, 15 ଜଣକୁ ଆଣିନାହାନ୍ତି, ପଇସା ନେଇ ଘରେ ରଖିଛନ୍ତି, ନିଜେ ଏଠି କାମ କରୁଛନ୍ତି। ଏଇଟା ହେଲା ସତ କଥା।
ତାମାନେ ତୁ ଏଠି 15 ଜଣ ଆଣୁ, ତମେ 2 ଜଣ ତଳେ ରହିବ, ଧର ଧାନ ଲୋକ କାଟିଲା ବେଳକୁ ତମେ ଖେଞ୍ଚୁଥିବ ତଳେ।
ଏ ମିଛ କହୁଛୁ ଆଜ୍ଞା, ଇଏ ମିଛ କହୁଛି। ଇଏ କହିଲା 3000 ଟଙ୍କା ଆମର ଦରକାର ନାହିଁ, ମୁଁ ନାକ ଫୁଲ କିଣିବି। ମିଛ କହିନୁ?
କଣ?
କଣ?
କଣ ମୁଁ କହିଛି?
ଆଉ କିଏ କହିଲା ବେ?
ନା, ତମେ ମତେ କଣ କହିଲା? ତୁ ମିଛ କହିଦବୁ, ଘରେ ପଇସା ରଖିଦବା, ଆମେ କାଇଁ ଆକୁ ତାକୁ ଦବା, ଏୟା କହିନା ମତେ?
ତୁ କହିଛୁ ବେ?
ହଁ, ତମେ କହିଲ।
ମୁଁ କହିଛି, ମୁଁ କହିଛି, ମୁଁ ମୁଁ କହିଛି।
ଏଇ, ତମେ କହିଛ।
ଏ ଭାଇ, ଯେତିକି 2 ଜଣ ଯାକ ମିଶିକି ତଳି ରହୁଛ, ତାକୁ ବି ଫାଇଟିଂ କରିକି ଏଠି ଚକଟି ଦବ ନା କଣ? ଏଟା କି ପ୍ରକାର ଲୋକ, ଦି ଚାରି ବୁଦା ଆଣିକି ରହିଛନ୍ତି, ତାକୁ ବି କଣ ଦୁଦୁ ମତେ କରିକି ଚକଟି ଦେବେ ଇଏ। ହଁ, ବାଜ୍ୟ ଲୋକକୁ ପଇସା ଦେଇକି ମଣିଷ ଠକିଗଲା। ଏଇ ସତ, ଏ, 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 ଭଗବାନ, ହେ, ଏ, ଏ, ରହ ଭାଇ, ଏଇ।
ମାରିଦେବି ଆଜି ତ, ତଳି କିଆରେ ଶୋଇଦେବି କି ତତେ।
ଭାରି ମାରିଲା।
ଏ ଭାଇ, କିଏ କୋଉଠି ଅଛି ରେ? ମାରିଦେ। ଏ ଭାଇ।
ଭାରି ମାରିଲା ବାଲା ମତେ ନା।
ଶୁଣ, ମୋ ଭାଇଟା ଟିକେ ଶୁଣୁ।
ତୁ ଚୁପ ରହ, ତୁ।
ଏ ଭଗବାନ, ତୋର ତ ଜୀବନ ନାହିଁ, ଡାଙ୍ଗ ଭଳିଆ ହେଇଛୁ ତୁ। ଏଇଟା ଗୋଟେ ଓସାରିଆ ସ୍ତ୍ରୀ ଲୋକ ସହିତ ଲାଗୁଛୁ, ଗୋଟେ ଗୋଇଠା ମାରିବ ତଳିକିଆରେ ନିଜେ ଧାନ ଗଛ ସବୁ ପୋତି ହେଇଯିବ। ତୁ କାହିଁ ଏମିତି ହଉଛୁ? ହଲୁ ତୁ, ଜୀବନ ନାହିଁ, କାହିଁ ଏମିତି ହଉଛୁ ତୁ?
ଆଜ୍ଞା, ସତ କଥା ହେଲା ଆଜ୍ଞା, ଆପଣଙ୍କ ପଇସା ଆଣିକି ମୁଁ ରଖିଦେଇଛି। ମୁଁ କହିଲି ଆର ବର୍ଷ ରହିବା, ଆଉ କଣ ମାନେ ଲୋକ ପକେଇବା, ଏ ବର୍ଷ ପଇସା ସଞ୍ଚୟ ହବ।
ମାନେ ଆର ବର୍ଷ ରହିବୁ?
ଆଜ୍ଞା।
ଏ ବର୍ଷ ମୋ ବିଲ ପଡିଆ ପଡିବ।
ଆଜ୍ଞା, ନାଇଁ, ମୁଁ ନାଇଁ ରହିବି ନା, ଏ ବର୍ଷ ରହିବି।
ତୁ ତ 2 ଜଣ ରହିଲେ ଧାନ ଲୋକ କାଟିବେନି, ତୁ ସେ ପର୍ଯ୍ୟନ୍ତ ରହୁଥିବୁ, ସମୟ ହବନି ତତେ। ଆଉ ତୁ ରହିବୁ କୋଉଦିନ ବା?
ଆଜ୍ଞା, ଗୋଟିଏ କଥା।
କଣ କହ।
ଇଏ ମୋ ସ୍ତ୍ରୀ।
ମତେ ହଁ, କଣ ତୋ ଡାଉଟ୍ ହଉଛି?
ଇଏ ମୋ ସ୍ତ୍ରୀ। ନାଇଁ ନାଇଁ, ମୁଁ କହୁଛି, ସ୍ତ୍ରୀ ସ୍ୱାମୀକି ସଦାବେଳେ ମାନେ କଣ ମାନେ ତା ପାଖେ ପାଖରେ ସାହସ ଦିଏ।
ହଁ।
ତୁ କେମିତି ଠକ ଠକ କହିଦେଲୁ?
ମଲା, ଏଇ କଥାଟା ମୁଁ ଟିଭିରେ ଦେଖିଥିଲି।
ଏଇ କଥାଟା ବି ମୁଁ ଟିଭିରେ ଦେଖିଥିଲି। ତୋ ବେକକୁ
କଣ ହଉଛ ତମେ?
ଆଜ୍ଞା, ଆକୁ ଆଉ ରଖି ହବନି ଆଜ୍ଞା। ବାହାଘର ପରେ କଣ ହୁଏ?
ମୁଣ୍ଡ ଖରାପ ନା?
ଶୁଣୁ, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କ ତୁ ଜାଣିନୁ।
ନା, ତମେ ବହୁତ ଜାଣିଛ।
ଇଏ ଲୋକ ଇଏ ଏଠି ଠିଆ ହେଇଛି, ଇଏ ତିନିଟା ବାହା ହେଇଛି, ଇଏ ସବୁ କହିବ।
ଏଗୁଡ଼ା ଏଇଠି କଣ କହୁଛୁ?
ନାଇଁ, ମୁଁ କହୁଛି, ତମେ ଜାଣିଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ତିନି ଜଣଙ୍କୁ ସେଇଥିପାଇଁ ସେ ରଖିପାରିଛି, ତାର ସେତିକି କାପାସିଟି ଅଛି। ଆଜ୍ଞା, ଆପଣ କୁହନ୍ତୁ, ବାହାଘର ପରେ କଣ ହୁଏ?
ମୁଣ୍ଡ ଖରାପ ନା କଣ? ସ୍ତ୍ରୀ ଲୋକଟା ଅଛି, ମୁଁ କହିବି ବାହାଘର ପରେ ଚଉଠି ହବ?
ସେଇଟା କଣ ବେକାରିଆ କଥା କହୁଛ?
ଆଉ ପିଲା ଛୁଆ ହୁଏ?
ନା ମ।
ଆଉ କୋଉଟା?
ବାହାଘର ପରେ କଣ ହୁଏ କହୁନ, ଏଟା ଟିଭିରେ ଦେଖିଥିଲି।
ମଲା, ମୋର ଏବେ ମନେ ପଡୁଛି।
ଆଜ୍ଞା, ବାହାଘର ପରେ କଣ ହୁଏ? କଣ ହୁଏ? ସେ ଯୋଉ ଅଧିକା ଗଣ୍ଡଗୋଳ ହେଲେ ସେଇଟା ଗୋଟେ ଯାଇକି ଗୋଟେ
ଓ ଆବେ, ହେଟା ଛାଡ଼ପତ୍ର ବେ, ଛାଡ଼ପତ୍ର।
ମଲା, ଏଇ କଥାଟା ମୁଁ ଟିଭିରେ ଦେଖିଥିଲି।
ଏଇ କଥା ମୁଁ ଆଜ୍ଞା, ତାକୁ ମୁଁ ଛାଡ଼ପତ୍ର ଦେବି, ତତେ ମୁଁ ଛାଡ଼ପତ୍ର ଦେବି।
ଚାଲିଗଲା।
ଏଭଳି ସ୍ତ୍ରୀ ମୋର ଦରକାର ନାହିଁ। ସ୍ୱାମୀ କି ବେଜିତ କରିବ, ଏଭଳି ସ୍ତ୍ରୀ ଦରକାର ନାହିଁ। ଥରେ ନୁହଁ, 10 ଥର ଏମିତି ହେଇଗଲା।
ମୁଁ କଣ କରିବି ଲୋ?
ଦେଲୁ? କଣ ଦେଇଦେଲୁ?
ଚୁପ୍ ରହ, ଚୁପ୍ ରୁହ।
ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ଅଛି।
ହଁ, କଣ?
ମାନେ ମୁଁ ତମ ଦି ଜଣଙ୍କ ପାଇଁ ଅଛି।
ନା ନା, ତୁ ଛାଡ଼ପତ୍ର ତତେ ଦେବି, ତୁ ଖୁସିରେ ରହିବୁ। ତତେ ଯିଏ ପାଇବ ଖୁସିରେ, ତୁ ବି ଖୁସିରେ ରହିବୁ।
ମତେ ଯିଏ ପାଇବ ସେ କେମିତି ଖୁସି ହବ?
ଆଉ ପାଇବନି ଏମିତି? ତାକୁ ଅଧିକ ମାନେ ପରିଶ୍ରମ କରିବାକୁ ପଡିଥାନ୍ତା। ବର୍ତ୍ତମାନ ଗାଈ ସାଙ୍ଗରେ ମୋର ଗୋଟେ ପୁଅ ଅଛି, ବାଛୁରୀ ବି ଫ୍ରି।
ହେଇଠି ଭାଇ, ତୁ ତ ସବୁ ଶୁଣିଲୁ, ଏବେ କହ ମୋର କଣ ଭୁଲ ଅଛି?
ନାଇଁ, ଦେଖ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ, ଲକ୍ଷ୍ମୀ ନାରାୟଣଙ୍କ ସମ୍ପର୍କ, ଶିବ ପାର୍ବତୀଙ୍କ ସମ୍ପର୍କ।
ଆମର ହଉଛି କୁକୁର ବିଲେଇ ସମ୍ପର୍କ।
କୁକୁର ବିଲେଇ ସମ୍ପର୍କ ଏଇଥିପାଇଁ ହଉଛି, ସିଏ ଯେତେବେଳେ ବିଲେଇ ହଉଛି, ତମେ ତା ସାଙ୍ଗରେ ବିଲେଇ ହବା ଦରକାର। ତମେ କୁକୁର ହେଇଯାଉଛ। କୁକୁର ମାନେ ଚୋରି ପ୍ରକୃତି ତମର ରହୁଛି।
କଣ ଚୋରି?
ଆଉ ନା, ତମେ ଭାବୁଛ
ଚୋରି କଣ କଲି? ଆମେ ବିଲ ଯୋଉ ଭାଗ କରୁଛୁ ତ ସେ ଏଟା ଭାରି ଶସ୍ତା କାମ? କେତେ କେତେ କଠିନ ପରିଶ୍ରମ।
ଶୁଣ, ଜୟ କିଷାନ।
ଜୟ ଯବାନ ଜୟ କିଷାନ। କିଷାନ କେତେ କଷ୍ଟ କରେ ସେଇଟା ଯିଏ ମାନେ ଜାଣିଛି, ପଢିଛି, ସେ ଜାଣିଛି।
ବେଶୀ
ତମେ ବିଲକୁ ଯାଇନ, ତମେ କୋଟ ପିନ୍ଧିକି ଏଇଠି ହଲ ହଲ ହଉଛ। ଥରେ ବିଲକୁ ଯାଅ, ମଜା ପାଇବ। ଖରା ବର୍ଷା ଘଡଘଡି ମାରୁଥିବ, ତମେ ପ୍ରତିବର୍ଷ ଶୁଣ, ପ୍ରତିବର୍ଷ ପେପରରେ ବାହାରୁଥିବ, ଘଡଘଡି ପଇଲା, ଇଏ ଅମକ କୃଷକ ମଲା।
ବିଲକୁ ଯାଇନ। ସେଗୁଡା ସେ situation ମତେ ବୁଝାଅ। ହଁ, କୃଷକ ସେଗୁଡା ମୁଁ ଜାଣିଛି।
ସାପ କାମୁଡ଼ିଲା।
ଆମେ ଭାଇ ବହୁତ କେସ୍ କରିଛୁ। ଲୋକ ଯଦି ମରିଯାଇଥିବ ବିଷ ଖାଇକିରି କି ବୟସ ହେଇଯାଇଥିବ, ତାକୁ ଗୋଟା ଘଡଘଡି କେସରେ ପକେଇକି ଲୋକ ଆଣିକି
ତାହେଲେ ଚାଷୀ ଆତ୍ମହତ୍ୟା କାହିଁ ବାହାରୁଛି?
ଚାଷୀ ଆତ୍ମହତ୍ୟା ଏଇଥିପାଇଁ ବାହାରୁଛି, ଲୋକ ସାଧାରଣ ଲୋକ ଅଧେ ମଲେ ବି ତାକୁ ଆତ୍ମହତ୍ୟା କେସରେ ଗୁଞ୍ଜି। ସେ କଥା ଛାଡ, କଥା ଆଡେ ଛାଡେ ବାହାରନି।
ମୁଁ ବାହାରୁନି।
ନାଇଁ, କଥା ବାହାରନି। ତମେ ମୋ କହିବା କଥା, ତମେ ଯଦି ଗୋଟେ ଲୋକ ପାଖରୁ ପଇସା ନେଇଛ, ତାକୁ 14 ଜଣ ଲୋକଙ୍କୁ ଦେଇକିରି କାମ କରିବା ପାଇଁ କଥା ହେଇଛ, ତାକୁ ଠିକ ଭାବରେ ଲୋକ ଦେଇଥାନ୍ତ। ଯଦି ନଦେଲ, ତମ ସ୍ତ୍ରୀ ତମକୁ ଏଇଟା କହିକିରି କଣ ଭୁଲ କଲା?
ଆରେ ଶଳା ହିସାବରେ ଶଳା, ହିସାବରେ
ଏଇ, ଶୁଣ, ଏଇଟା ଅଫିସିଆଲି କାମ ଚାଲିଛି। ଶଳା କହିବାର ନାହିଁ କି ଭେଣେଇ କହିବାର ନାହିଁ। ମୁଁ ଯାହା ପଚାରୁଛି ମୋ କଥାର ସିଧା।
ଆମେ ଯୋଉ ବିଲ ଭାଗ ନଉଛୁ, ଆମେ ମାଲିକଠୁ ଆଣିଲୁ ଭାଗ। ଭାଗ ଆଣିଲେ ଆମେ ଖଟି ଖଟି ମରିବୁ, ଦେଖିଲା ବେଳକୁ ବାରଣା ତାଙ୍କର, ଚାରଣା ଆମର। ସାର ପକେଇବୁ ଆମେ, ଟ୍ରାକ୍ଟରରେ ହଳ ବୁଲେଇବୁ ଆମେ, ମଇ ଦବୁ ଆମେ, ଲୋକ ପକେଇବୁ ଆମେ। ମୂଲିଆ ମଜୁରୀ ହେଲାଣି 200 ଟଙ୍କା। ଧାନ କାଟ, ତଳି ରୁଅ, ଯାହା କର 200। ସେଥିରେ ପୁଣି ଚିକେନ ଦିଅ, ସେ ମଦ ଦିଅ, ସେ ରୁଟି ଦିଅ, ସେ ତାଙ୍କର ଦୁନିଆ କଥା। ତାକୁ ସବୁ ଆମେ ନା, ଶୁଣ, ତମେ ତ କହୁଛ ବୋଲି ମୁଁ କହୁଛି, ତମର ବିଲ ବାଡି ଅଛି?
ନା, ଆମେ ସବୁ ଆକାଶରୁ ଉଡ଼ିକିରି ପବନରେ ବୁଲୁଥିଲୁ। ଆଉ ବିଲବାଡି ଆମର କୋଉଠୁ ଆସିବ? ଆମର କେତେ ବିଲବାଡି ଅଛି ତୁ ବେଙ୍ଗୁକୁ ପଚାରେ।
ସେ ମୁଁ ବା ନିଜେ ଦେଖିଛି।
ବେଙ୍ଗ ତ କାଦୁଅରେ ପକା ପକା ଡେଉଁଥିବ, ସିଏ କଣ ଜାଣିବ?
ସେଇ ବେଙ୍ଗୁକୁ ପଚାରେ, ସେ ଜାଣିଛି କେତେ। ଆରେ ହେଇ ବାପା, ତୁ ଜାଣିନୁ ଆମେ କେଡେ ବଡ ଚାଷୀ ହେଲା। ତୁ ନୁରିଆ ଖାର, ତୋ ପୁଅ ନା ବିଶିଆ ଖାର, ଆମେ ତତେ ଚିହ୍ନୁ। ତୁ ସେ କଥାବାର୍ତ୍ତା କରନା।
ଶଳା।
ଏଇ, ସେ କଥା କହନା। ଏମିତି କେସ୍ ଲଗେଇବି, ଆଜିକାଲି ନାରୀ ସଚେତନ ଉପରେ ବହୁତ ଘଟଣା ଅଛି, ଏମିତି କେସ୍ ଲଗେଇବି ମାନେ ଜୀବନ ସାରା ତୁ ଖଟିକିରି ଖାଲି ତାକୁ ପଇସା ଦେବୁ, ସେ ବସିକିରି ଖାଇବ ହେଲା।
ନାଇଁ, ମୋ କଥାଟା ଟିକେ ବୁଝ।
କଥାବାର୍ତ୍ତା ନା, ତୋ କଥା ମୁଁ ବୁଝିବା କି ଦରକାର ନାହିଁ। ମୋ କଥା, ତୁ ଚୋରି ଚାରି ଧନ୍ଦା ସବୁ କାହିଁ କରୁଛୁ? ଆଚ୍ଛା, ଆଉ କଣ ଇଏ ଚୋରି କରେ?
ହଁ, ସେଇ କଥା କୁହ।
ମୁଁ ଯୋଉ ଚୋରି କଲି, ମୁଁ କଣ ମୋ ପାଇଁ କଲି?
ଆଉ?
ଆଉ?
ଦସ୍ୟୁ ରତ୍ନାକର ଚୋରି କରୁଥିଲେ, ତାଙ୍କ ସ୍ତ୍ରୀ ପାଇଁ କରୁଥିଲେ।
ତୁ ଦସ୍ୟୁ ରତ୍ନାକରଟା, ଆଉ ଦସ୍ୟୁ ରତ୍ନାକରକୁ ନେଇକିରି ଉଦାହରଣ ସହିତ ଯୋଡ଼ି ଦଉଛୁ। ଆଚ୍ଛା, ଆଉ କଣ ସବୁ ସମସ୍ୟା ଇଏ ତିଆରି କରୁଛି ଘରେ, ମତେ ଗୋଟି ଗୋଟି କରି କହ।
ସମସ୍ୟା, ସେ ଧାନ ବିହନ ଚୋରି କରୁଛନ୍ତି।
ହେଁ?
ହେଲା, ସେଇଥିପାଇଁ ତ ଦିନେ ଯାହା ହେଇଥିଲା ଗାଁରେ 5000 ଟଙ୍କା ଜୋରିମାନା।
ମାନେ ଧାନ ବିହନ ପାଇଁ ନା ଧାନ ପାଇଁ?
ନାଇଁ, ସତ କଥା ହଉଛି, ମୋର ଧାନ ଟିକେ ପୋକ ଖାଇଗଲେ, ଜଉ ପୋକ ନାଗିବ। ତେଣୁକରି ମୁଁ ଗୋଟାଏ ଭୁଲ କରିଥିଲି, ଯୋଉ ଭୁଲ ପାଇଁ ମାନେ ସକାଳୁ ସକାଳୁ ଗାଁ ଖୋଳାରେ ମହାଭାରତ।
ଦେଖନ୍ତୁ, ଆସିଲେ ଆଜି କଥା ଫାଇନାଲ ହେଇଯିବ। କଣ ଇଏ କଣ ଲକ୍ଷ୍ମୀ
ହବନି? ଏ ଚୋର!
ଆଇଲା, ଆଇଲା, ଆଇଲା।
ଲକ୍ଷ୍ମୀ ଛୋଡ଼ାଟା।
ବସ୍ ବା ପଳଉ।
କଣ ଆରେ, କଣ ହେଇଛି? କଣ ରଘୁଆ, କାଇଁ ଡକେଇଲୁ, ମିଟିଂ ଡକେଇଲୁ କଣ ପାଇଁ କହିଲୁ ଟିକେ ମତେ ଶୁଣେ ମୁଁ।
ଆଜ୍ଞା।
ହଁ, କଣ ହେଇଛି?
ଆଜ୍ଞା, ମତେ ସତ, ଆପଣଙ୍କୁ ମିଛ।
ଦିଟା ଯାକ ସତ କହ।
ଆଜ୍ଞା, ଆପଣଙ୍କୁ ସତ, ମତେ ସତ। କାଲି ରାତିର ଘଟଣା।
ହେ, ଗପ ଶୁଣଉଛୁ, କଣ ଗୋଟା ହେଇଛି ମତେ କହୁନୁ।
କାଲି ରାତିର ଘଟଣା। କାଲି ରାତିରେ ମୁଁ ଆଣିକି ଗଦେଇ, ସକାଳ ପାଇଲା ବେଳକୁ ଆଜ୍ଞା ମୋର କମି ଯାଇଛି, ତାର ବଢି ଯାଇଛି।
କିରେ, କଣ ବଢି ଯାଇଛି ମତେ କହୁନୁ।
ଧାନ।
ଓ, ଧାନ?
ହଁ।
ଧାନ ତାହେଲେ ତୋର ଚୋରି ହେଇଛି?
ଆଜ୍ଞା।
ଆଚ୍ଛା, ଧାନ ତୋର ସନ୍ଦେହ କାହାକୁ ହଉଛି ଟିକେ ମତେ କହିଲୁ।
କହିବି, କହିବି, କହିବି। ଏଇ ନୁରିଆ, ନୁରିଆ, ନୁରିଆ।
ବସି କହ। ଆରେ ନୁରିଆ, ଏ ନୁରିଆ।
ଆଜ୍ଞା।
ଏଠିକି ଆଇ।
ଆଜ୍ଞା, ମୁଁ ଟିକେ ଝାଡ଼ା ଯାଇଥିଲି, ଟିକେ ଛଅଞ୍ଚ ହେଇକି ଆସେ।
ଆଜ୍ଞା, ପଳେଇବ, ପଳେଇବ, ମିଛ କହୁଛି।
ଆଜ୍ଞା, ଏମିତି କହି ପଳେଇବା, ଆଉ ଆସିବନି।
ହଉ, ଆଇଲୁ ଏଠି, ଆ ଟିକେ, ଆ ଟିକେ। ହେ, ଟିକେ ଦୂରେଇ ଯିବ।
ଛାଡୁନା ଟିକେ।
ମେଳି ଛଡ଼ା ଯାଅ।
ଟିକେ ଖାଲି ଧୋଇ ଦେଇକି ଆସିବି।
ହଉ, ଯା ଯା ଯା।
ନାଇଁ ଆଜ୍ଞା, ସେ ସେମିତି ହେଇଥାଉ।
ହଉ, ତୁ ଦୂରେଇ ଯିବ, ବସ, ଦୂରେଇ ଯିବ।
ଆଜ୍ଞା।
ଦୂରେଇ ଯିବ, ମେଳି ଛଡ଼ା ଯାବ, ବସ ଏଠି।
କାଲି ରାତିରେ ଆଜ୍ଞା ଟିକେ ଚଣା ଡାଲି ଖାଇଥିଲି କଂସାଏ, ସିଏ ଆଜ୍ଞା ତ ସକାଳୁ ଚାଲିଛି। ଆଉ ଆଜ୍ଞା, ମୁଁ ଘରକୁ ଯାଇଥିଲି, ଆପଣ ନଥିଲେ।
ବିଚିତ୍ର ଲୋକ ନିଶାବ, ମୁଁ ଘରେ ଥାଏ କି ନଥାଏ ତୋର ସାତରେ ମୁଣ୍ଡ ପୁରେଇବାର କଣ ଅଛି କହିଲୁ? ବସ ଏଠି।
ସରପଞ୍ଚ ସାହେବ। ସେ କଥା ବାହାର ହଉଛି।
ହଁ, କଣ?
ବହୁତ।
ତେଲ ମାରୁଛି, ତେଲ ମାରୁଛି।
ଏ ଅଭଦ୍ର, ବସ ଏଠି। ଏ ନୁରିଆ।
ଆଜ୍ଞା।
ଏ ରଘୁଆ।
ଆଜ୍ଞା।
କଣ ହେଇଛି କହିଲୁ ମତେ ଆଗ।
ଆଜ୍ଞା, କାଲି ରାତିରେ ମୋ ଖଳା ବାରିରେ ମୁଁ ଆଣିକି ଧାନ ଗଦେଇଲି। ସକାଳ ପାଇଲା ବେଳକୁ ଆଜ୍ଞା ମୋ ଧାନ କମି ଯାଇଛି, ତାର 5 ଫୁଟ ଉପରକୁ ବଢି ଯାଇଛି।
ତାମାନେ କଣ ମୁଁ ନେଇଗଲି?
ଆଜ୍ଞା।
ଏଇ ହେଇ ହେଇ।
ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ। ନାଇଁ ନାଇଁ, ଟିକେ ଆପଣ ମାନେ ତ ଗାଁ ବାଲା ହୋଇଛନ୍ତି, ଆପଣ ମାନେ ବିଚାର କରିବେ କେମିତି ତ ଧାନଟା କେମିତି ବଢିଗଲା। ଯୋଉ ମୋର ବଢିଗଲା ମାନେ ମୁଁ ନେଇଯାଇଛି।
ଆଉ
ଆଚ୍ଛା, ରହିଥା।
ମୁଁ ନେଇଯାଇଛି।
ମୁଁ ସେ ଦେଖିଛି ବେ।
ସେ କାଁ କହୁଛୁ?
ଇଏ ହାତଟା ମୋର ତ, ତୁ ଏ ହାତ କଣ କରୁଛୁ?
ତେଲ ମାରୁଛି।
ତେଲ ମାରୁଛି।
ତେଲ ମାରୁଛି।
ଭାଇ।
ମାରିକି।
ଆଜ୍ଞା, ସରପଞ୍ଚ ସାର୍, ବିଚାର
ଏଇଟା ଗାଁ ବିଚାର ମଣ୍ଡଳୀ ମୁଣ୍ଡୁଳି ନା ଆଉ କଣ? ହଁ, ନାଇଁ ନାଇଁ, ରହ ବାବା, ଦାନ୍ତ କଣ ଦେଖାଉଛୁ?
ତମେ ସରପଞ୍ଚ ସାରଙ୍କ ଆଗରେ
ଅଭଦ୍ର କଥାଟା ମାନୁନ। ହେଁ, ଗୋଟେ ଗାଁ ହିସାବ ଚାଲିଛି, ତମେ ବାଡ଼ିଆ ବାଡ଼ିଆ।
ଆଜ୍ଞା,
ଆପଣଙ୍କୁ ମାନୁନାହାନ୍ତି, କେହି ମାନୁନାହାନ୍ତି।
ଆପଣଙ୍କୁ ସାର୍ ଅମାନ୍ୟ କରୁଛନ୍ତି।
ଆଉ ଏଇ ନୁରିଆ, ବସ।
ଆଜ୍ଞା।
ବସ। ଅଭଦ୍ର ଯାବ।
ତୋ ମୁହଁ ମାରି।
ଆରେ ହେ, ମୁଁ ଯାହା ଲକ୍ଷ୍ୟ କଲିଣି, ତମେ ଦିଟା ଗାଁ ନୁରିଆ, ନୁରିଆ, କଣ ମୋ କଥା ମାନୁନ? ଏଇ, ମୁଁ ଆଜି ତା ତ ଥାନା ନହେଲେ ଦେବି। ଏଇ।
ଆପଣ କି ସରପଞ୍ଚ ହେଇଛନ୍ତି, ଆପଣଙ୍କ ଆଗରେ ବାଡା ପିଟା ହଉଛନ୍ତି?
ନୁରିଆ, ତୁ ଅତି ଉଦ୍ଧତମ ହେଇଗଲୁ। ଚୋରି ଚୋରି ଉପରେ ପୁଣି ସୀମା ଧରି। ହଁ ରଘୁଆ, ଶୁଣୁ।
ଆଜ୍ଞା।
ଇଏ ଯାହା ଯାହା, ଆଚ୍ଛା ତୁ ଶୁଣୁ, ମୋ କଥାଟା ମାନ।
ଆଜ୍ଞା।
ସତ କଥା କହିଲୁ, ତୁ ଧାନ ଚୋରି କରୁଛୁ ନା ନାଇଁ?
ଆଜ୍ଞା, ମୁଁ ସତ କଥା କହିବି। ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ଆଜ୍ଞା ଚୋରି କରିନି।
ମୋ ମୁଣ୍ଡ ଛୁଇଁ କହୁଛୁ, ତୁ ଚୋରି କରିନୁ?
ନା।
ମିଟିଂ ରେ ପୁଣି ସରପଞ୍ଚଙ୍କ ମୁଣ୍ଡ ଛୁଇଁଛ?
ଦେଖେ।
ଆଜ୍ଞା, ସତ କହୁଛି ଆଜ୍ଞା, ମୁଁ ଯୋଉ ଧାନଟା ମୁଁ ଗଦା ଚୋରି କରିନି। ମୁଁ ଖାଲି ଧାନ ପେଣ୍ଡି ଗୋଟା ତାର ଛିଣ୍ଡେଇକି ଆଣିଥିଲି। ମୋ ସ୍ତ୍ରୀ ମାଣବସା କରିବ, ଏତିକି ଆଣିଛି। ସିଏ ନଗେଇ ଜୋଖେଇ କହୁଛି ମୁଁ ସବୁ ଧାନ ନେଇଯାଇଛି। ଭାରି କହିଲା ବାଲା, ଭାରି କହିଲା ବାଲା।
ମୋ କଥାଟା ତମେ କଣ ମାନୁନ ରେ? କଣ ଏମିତି ହଉଛ?
ସରପଞ୍ଚ ବାବୁ, ନୁରିଆର ତ ବିଲରେ ଧାନ ଅଛି, ସେ ତା ଧାନରେ କାହିଁକି ମାଣବସା କଲାନି? ଆ ବାରିରୁ କାହିଁକି ନେଲା?
ମୋର ଦରକାର ନାହିଁ ମିଟିଂ।
ତୁ ନିଶାପକୁ ଫାଙ୍କିକି ଦେବୁ ଯଦି, ବର୍ତ୍ତମାନ କଣ ହବ ପରିସ୍ଥିତି ଜାଣିଛୁ?
ଜାଣିଲେ ସାର୍, କହୁଥିଲା ସରପଞ୍ଚ ମୋର କଣ ତାଡ଼ିବ କି?
ଆଜ୍ଞା।
ଆମେ ଶୁଣିଛୁ।
ଆଜ୍ଞା, ଯଦି ଏତେ କଥା ହେଲାଣି ମୁଁ ମାନି ଯାଉଛି।
ଶୁଣୁ।
ଆଜ୍ଞା, ମୁଁ ଆଜ୍ଞା।
ସତ କଥା ମାନି ଯା। ବୁଝିଲୁ, ମୁଁ ଯାହା ନିଷ୍ପତ୍ତି ନେଇଥିଲି ତା ବଦଳେଇବି।
ଆଜ୍ଞା। ଆପଣ କଣ ନେଇଥିଲେ?
ଶୁଣୁ, ସତ କଥା ମାନି ଯା, ତୁ 5000 ଟଙ୍କା ଦବୁ।
ସତ କଥା ମାନିଲେ 5000?
5000।
ମରିଯିବି ଆଜ୍ଞା, ମରିଯିବି ଆଜ୍ଞା।
ତୁ ଆଗ ମାନେ।
ଗରିବ ଲୋକ ଆଜ୍ଞା।
ନାଇଁ ନାଇଁ, ତୁ ଆଗ ମାନେ, ନେଇଛୁ ନା ନାଇଁ?
ଆଜ୍ଞା, ନେଇଛି।
ନେଇଛୁ ତ?
ମାନିଲା।
ତାହେଲେ ତୁ ଗୋଟେ କାମ କର।
ଆଜ୍ଞା।
ମୁଁ ଯାହା ଦେଖିଲିଣି, ତୋର ଯେତିକି ମାନେ ଦୌରାତ୍ମ୍ୟ ବଢିଗଲାଣି ଗାଁରେ, ତୁ ମତେ ବି ମାନୁନୁ।
ଆଜ୍ଞା, କିଏ କରିବେ ଆଜ୍ଞା?
ବୁଝିଲୁ? ତେଣୁ ତୁ 5000 ଟଙ୍କା ଗାଁ ଫଣ୍ଡକୁ ଦବୁ।
ନିଶ୍ଚିତ ଆଜ୍ଞା, ଆପଣ
ଛାଡ଼େ, ଗୋଡ଼ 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 କଣ ଧରୁଛୁ?
ସରପଞ୍ଚ ସାହେବ ଠିକ କହିଛନ୍ତି। ଏଇଥରକ ଠାକୁର ପୂଜାକୁ ସେ 5000 ଟଙ୍କା ଦଉ, ଆମ ଗାଁରେ ମେଲୋଡି ହବ, ଆସି ଲୋକ ନାଚିବେ।
ନାଇଁ ନାଇଁ, ଗୋଟେ କାମ କରିବୁ।
ଆଜ୍ଞା।
କମେଇଦେବି।
ଆଜ୍ଞା, ଜୟ ସରପଞ୍ଚ ବାବୁଙ୍କର ଜୟ।
ନାଇଁ ନାଇଁ, କମେଇଦେବି, କମେଇଦେବି।
ଆଜ୍ଞା, କେତେ କହୁନାହାନ୍ତି?
1000 ଟଙ୍କା ତାହେଲେ ତୁ ଦବୁ।
ହଁ ଆଜ୍ଞା, ଆଜ୍ଞା, ମରିଯିବେ ଆଜ୍ଞା, ବର୍ତ୍ତମାନ।
1000 ଟଙ୍କା ବି ମନା କରୁଛି।
ଆଜ୍ଞା, ମରିଯିବେ ଆଜ୍ଞା, ଆଜ୍ଞା, ମରିଯିବେ।
ରହ ରହ ରଘ, ରହ ରହ, ଗୋଟେ ଯାହା ହେଲା ଆମ ଗାଁର ଭାଇଟା, ଗୋଟେ କାମ କର।
ଆଜ୍ଞା।
ତୁ ଗୋଟେ କାମ କର, ଯୋଉ 100 ଥର ଉଠ ବସ ହେଇଯା, ବୁଝିଲୁ? ତୁ 500 ଟଙ୍କା ମୁଁ କମେଇ
ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ପାଣି ଛଞ୍ଚେଇନି, ସେ ଉଠୁ ସଉଛି।
ଆଜ୍ଞା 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 ଆଜ୍ଞା, ମୋର ଆଣ୍ଠୁ ଗଣ୍ଠି ରୋଗ ଅଛି ଆଜ୍ଞା, ଆଣ୍ଠୁ ନାଗିଯିବ ଯଦି ମୁଁ ଏମିତି ରହିଥିବି, ହବନି ଆଜ୍ଞା। ଆଉ ଗୋଟା କଣ ଦିଅନ୍ତୁ।
ଆଉ ଗୋଟା?
ଆଜ୍ଞା।
ତୁ ଗୋଟେ କାମ କର, ତୋ ଆଣ୍ଠୁ ତଳେ ଗୋଡ଼ି ରଖିକିରି ତୁ ଅଧଘଣ୍ଟା ଆଠା।
ସେ ଗୋଡ଼ି ମୁଁ ଆଣିକି ଦେବି।
କିରେ ତୁ
ଆଜ୍ଞା, ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ କ'ଣ କରନ୍ତୁ ଯୋଉଥିରେ ମୂଳେ ପଇସା ଦେବାକୁ ପଡ଼ିବ।
ହେଇପାରିବ?
ଆଜ୍ଞା।
ହେଇପାରିବ, ହେଇପାରିବ।
କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ତୁ ଗୋଟେ କାମ କରିବୁ, ଖାଲି ଶୋଇବୁ।
ଆଜ୍ଞା।
ଖାଲି ଶୋଇବୁ, ଗାମୁଛା ପାରିକି ଶୋଇବୁ, ଆଖି ବୁଜିକି।
ଆଖି ବୁଜିକି 4 ଦିନ ଭାଗ ଟେଳା ପକେଇ ଦେଇ 8 ଦିନ ଶୋଇବି।
ତା ପରଟା କଣ ଶୁଣି ସାରେ।
କହୁନାହାନ୍ତି।
ତା ପର ସାରା ସମସ୍ତେ ଗାଁ ଲୋକ ମିଶିକି ତୋ ଗାଲରେ
ଗେଲ କରିବେ।
ଗାଁ ଲୋକ ମିଶିକିରି ପରିସ୍ରା କରିବେ ତୋ ମୁହଁରେ।
ସିଏ ସେଭଳିଆ ସରପଞ୍ଚ ବୋଲି ତ ମୁଁ ଛାଡ଼ିଦେଲା। ଯଦି ମୋ ଭଳିଆ ଗୋଟେ କଡ଼ା ଲୋକ ହେଇଥାନ୍ତା, ସତକୁ ସତ ସବୁ ଗାଁ ଲୋକଙ୍କୁ କହିକି ତ ମୁହଁରେ ଏକ କରେଇ ଦେଇଥାନ୍ତା। ଏଗୁଡ଼ା ସବୁ କି କଥା? ତମେ ଗୋଟା ମାନେ ପରିଶ୍ରମୀ ଲୋକ, ତମର ଗୋଟେ ନିଜସ୍ୱ ଗୋଟେ ତମ ସ୍ତ୍ରୀ ଦେଖିବାକୁ କେଡ଼େ ସୁନ୍ଦର ସ୍ତ୍ରୀ। ହଁ, ତମେ ତମ ନିଜ ନିୟମ ଭିତରେ ନ ରହିକି ଏସବୁ ଭୁଲ ଭାଲ କାମ କାହିଁ କରୁଛ?
ମୁଁ ଭୁଲ କରୁଛି?
ଆଉ?
ଇଏ ଭଲ ଲୋକ। ମୁଁ ରାତି 4ଟାରୁ ଉଠି ବିଲକୁ ଯିବି।
ହଁ।
ହଁ, ରାତି 4ଟାରୁ ଉଠିକି ଯିବି ମୁଁ ର, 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 ମୁଁ ରାତି 4ଟାରୁ ଉଠିକି ଯିବି, ଆଇଲା ବେଳକୁ ସକାଳ 8ଟା। 4ଟା ରାତିରୁ ବିଲରେ ପଡ଼ିଥିବି, ଆଇଲା ବେଳକୁ ଇଏ ଗୋଟେ ସ୍ତ୍ରୀ ଲୋକ ଶୋଇଥିବ, ମୋ ପାଇଁ ନାଲି ଚା ମୁଢ଼ି କଂସାଏ କରୁନଥିବ।
ମଲା, ଏଇ କଥାଟା ମୁଁ ଟିଭିରେ ଦେଖିଥିଲି।
ହେଇ।
ନା ନା, 4ଟା ରାତିରେ ସେ କିଛି ଖାଇକି ଯାଉନି ତ?
ହଁ, ସେଇ କଥା କହୁଛି ବା।
ହଁ?
4ଟା ରାତିରୁ ବାବୁ ଉଠି ଯିବେ ସିନା, 3ଟାରୁ ଉଠିକି ଶୁଖୁଆ ପଖାଳ ଖାଇଦେବେ।
ଆଉ ଖାଇବିନି, ବିଲରେ ଖଟିବି ଦିନ ମାନ।
3ଟା ରାତିରୁ ଖାଇକିରି ଯିବୁ, ପୁଣି 8ଟା ବେଳକୁ ମୁଢି ଦରକାର।
ମୁଢି ଦରକାର।
ଆଚ୍ଛା।
ଏଇଠି ଭାଇ ଶୁଣୁ ବା।
ଖଟିଲେ ଜାଣନ୍ତ, ଖଟିଲେ ଜାଣନ୍ତ।
ଟିକେ ରୁହ ବା। ମୁଁ ଟିଭିରେ ଦେଖିଥିଲି, ସେ ଟିଭିର ମାଇପି ଗୁଡାକ 10ଟା ବେଳେ ଉଠୁଛନ୍ତି। ମୁଁ ସିନା 8ଟାରେ ଉଠୁଛି, 10ଟାରେ ଉଠୁଛନ୍ତି। ସେ ପୁଣି କି ଟି ତ ସେଟା ହେଡ ଟି ପିଉଛନ୍ତି।
ହେଡ ନୁହେଁ ବେଙ୍ଗ, ସେଟା ହଉଛି ବେଡ ଟି।
ଆଉ ସେଇଟି ତାକୁ ପିଉଛନ୍ତି।
ଆଚ୍ଛା, ହଉ ଛାଡ଼। ଆଚ୍ଛା, ତମ ନାଁରେ ଅନେକ ପ୍ରକାର ଅଭିଯୋଗ।
କଣ?
ହଁ, ଅନେକ ଅଭିଯୋଗ, ଯେମିତିକି ତମେ ଗାଁ ଲୋକଙ୍କର ବିଲରୁ ସବୁ ମାନେ ପାଣି ଯୋଉଠି ଉପର ମୁଣ୍ଡରେ ଥିବ ହିଡ଼ କାଟିକିରି ପାଣି ପୁରେଇବ, ହେଲା କି?
ହିଡ଼ କାଟିବିନି?
ରାତିରେ ଆଉ ଗୋଟା ବିଲରୁ ହଳା ଆଣିକିରି ଏପଟ ବିଲରେ ପକେଇଦବ।
ନାଇଁ, ତମେ ଯୋଉ କହୁଛ ଯୋଉ ହିଡ଼ କାଟିବି, ହିଡ଼ଟା ମୁଁ କାଟିବି?
ହିଡ଼ କାହିଁ କାଟିବ?
ଆଉ ମୋ ବିଲରେ ପାଣି ନଥବ, ଅଲଗା ଲୋକଙ୍କ ବିଲରେ ପାଣି ଥବ, ଏଗୁଡ଼ା କି ଅନ୍ୟାୟ କଥା? ସରକାର ତ ପାଣି ଛାଡୁଛି ସମସ୍ତଙ୍କ ପାଇଁ। ମୋର ମୁଁ ହାଣିକି ପକେଇଲି। ମୁଁ କେବଳ ଗୋଟିଏ ଲୋକର ବିଲ ହାଣେ, ସେଟା ହଉଛି ଆମର ଯୋଉ ମାନେ କଣ୍ଡୁରିଆ ବେହେରା ଘର।
ସିଏ ତାର ଆଚ୍ଛା ଆଚ୍ଛା, ତମ ବିଲ ଚାରିକଟରେ ଯାହା ବିଲ ଥିବ ତା ବିଲ ହାଣୁଥିବ, କଣ୍ଡୁରିଆର ହାଣୁଥିବ, ମୁଗୁରିଆର ଛାଡ଼ି ଦଉଥିବ, ସେସବୁ ମିଛ କଥା। ମୋ ପାଖରେ ସବୁ ଖବର ଅଛି, ହେଲା କି? ସବ୍ ଜାନତା ହେ। ଶୁଣୁ, ମୁଁ ଯାହା କହିବି ଠିକ କଥା କହିବି। ମୋ ନାଁ ଶଙ୍କର୍ଷଣ, ମୁଁ କାହାରି ମନରେ କାହାରି ପରିବାରରେ ଦିଏନି କଷଣ।
ଦର୍ଶନ।
କଷଣ, ହେଲା କି? ତେଣୁ ସ୍ୱାମୀ ସ୍ତ୍ରୀର ଏଇ ଯୋଉ ସମ୍ପର୍କ ଅତି ପବିତ୍ର ସମ୍ପର୍କ। ଆଚ୍ଛା, ତମର ପିଲା ଛୁଆ କ'ଣ ଅଛନ୍ତି?
ମୋର ବା ଗୋଟାଏ ପୁଅ।
ଗୋଟିଏ ବାଛୁରୀ ଆଉ।
ଗୋଟେ ପୁଅ?
ନା, ସିଏ ବି ସେଇ ମୋରି ଭଳିଆ ଆଉ।
ମାନେ ପରିଶ୍ରମୀ ପିଲାଟି?
ନାଇଁ ନାଇଁ, ପରିଶ୍ରମ ଯଦି ନୁହଁ, ସତ କଥା ହେଲା ଦୋକାନକୁ ଯାଇଥିବ ଚକୋଲେଟ ଖାଇବାକୁ, ଆଇଲା ବେଳକୁ ମିକ୍ସଚର ଡବା ହାତରେ ଧରିଥିବ।
ସତ କଥା, ଯାହା ବାପ ଚୋର ତା ବାପ ଚୋରି କରିବ ଆଉ ଆଉ କଣ?
କଣ?
ୟାଙ୍କରି ଗୁଣରୁ ସବୁ ଶିଖିଛି ସେ।
ପୁଣି ଝଗଡ଼ା କରୁଛ। ଶୁଣ, ତମେ ଯଦି ଝଗଡ଼ା କରିବା କଥା ତମେ ଯଦି କହିବ, ମୋ ପାଖରେ ଏଇ ଯୋଉ ପେପରଟି ଅଛି ଦେଖୁଛ, କୋର୍ଟ ପେପର।
କଣ ଏଥିରେ ପଇସା ମିଳିବ?
ନାଇଁ ନାଇଁ, ଆଦେହରେ ଖାଲି 2ଟା ଦସ୍ତଖତ କରିଦେଲା ପରେ ମାନେ ତୁ ସବୁଦିନ ରୋଜଗାର କରିକିରି ପଇସା ଦଉଥିବୁ, ସେ ତାଙ୍କର ମା ପୁଅ ବସିକିରି ଖାଉଥିବେ, କିଛି ତୁ କହିପାରିବୁ?
ତାର କିଛି ଓଲଟା ଅଛି, ମୁଁ ବସିବି ସେ ଖଟିବ।
ନା, ସେ ବ୍ୟବସ୍ଥା ନାହିଁ। ଆଜି ପରା ଆଜିକାଲି ଯୁଗରେ ପୁରା ନାରୀ ସଶକ୍ତିକରଣ ହେଇଛି, ନାରୀମାନଙ୍କ ହାତରେ ସବୁ ପାୱାର।
ସେ କିଏ କଲା?
କିଏ କଲା ନୁହଁ ବାପା, ଆଉ କିଛି ଦିନ ଅପେକ୍ଷା କରିବୁ, ଦେଖିବୁ ନାରୀମାନେ ହେଇଯିବେ ସ୍ୱାମୀ, ପୁରୁଷମାନେ ହେଇଯିବେ ସ୍ତ୍ରୀ।
ଆମେ ମାନେ ଆମେ ପିଲା ଜନ୍ମ କରିବୁ?
ପିଲା ଜନ୍ମ ନ କରିପାର, କିନ୍ତୁ ସବୁ ଗାଙ୍କ କାମ ତମକୁ କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ସେମାନେ ଷ୍ଟ୍ରଙ୍ଗ ହଉଛନ୍ତି। ମହିଳା କମିଶନ ଅଛି, ପୁରୁଷ କମିଶନ ଅଛି କି? ତେଣୁ ସେଇ ହିସାବରେ ଡରିକିରି ହୁସିଆରି ହେଇକିରି ରହିବୁ। ଶୁଣ, ମୁଁ ତମକୁ ଗୋଟେ ସମାଧାନର ବାଟ ବତେଇ ଦେଉଛି। ମୋ ଜାଗାକୁ ଏଇ ଶିରସ୍ତାକୁ ଯିଏ ଆସି ତା ପରିବାରରେ କେବେ ଝଗଡ଼ା ହୁଏ ନାହିଁ। ମୁଁ ତମକୁ ପୁନର୍ବିବାହ ମାନେ ପୁନର୍ମିଳନର ବ୍ୟବସ୍ଥା କରିଦେଉଛି। ନୀଳ,
ଆଜି ମଗନ କାଲି ମୋର ବାହାଘର।
ଏଇଟା କାଇଁ ଦଉଛୁ?
ଦେ।
ସାର୍, ମୋର କଣ କେବେ ହବନି?
ଏ ମତେ ଆଣି ପିନ୍ଧଉଛି।
କଣ ଏମିତି ହଉଛି ଏଇଟା?
ଛିଡ଼ା ହୁଅ, ଛିଡ଼ା ହୁଅ। ନୁରିଆ, ନୁରିଆ ଖାର ନୃସିଂହ ଚରଣ ବେହେରା, ଧର ଏଇଟା ଧର।
ପୁଣି ବାହାଘର?
ଶୁଣ, ମୁଁ ଯାହା କହୁଛି ସେୟା କରିବ, ଶୁଣିବ, କହିବ। କୁହ, ଆମେ ଦି ଜଣ ଆଜିଠାରୁ ନିଜ ନିଜର ମନ ଦେଇ ନେଇ ଚଳିବୁ। କୁହ।
କହୁନୁ।
ତମେ କହୁନ।
ତୁ କହୁନୁ।
ହଉ।
ଆମେ ଦି ଜଣ ଆଜିଠାରୁ
ମନ ଦେଇ ନେଇ ଚଳିବୁ।
କଳି କରିବୁ ନାହିଁ।
କଳି କରିବୁ ନାହିଁ।
ଝଗଡ଼ା କରିବୁ ନାହିଁ।
ଝଗଡ଼ା କରିବୁ ନାହିଁ।
କହୁନୁ କାହିଁ ଗୋଟେ କଥା? ଝଗଡ଼ା କରିବୁ ନାହିଁ।
ଝଗଡ଼ା କରିବୁ ନାହିଁ।
ଆଉ ତୁ ଏକୁଟିଆ କହ, ଆଉ ଚୋରି କରିବୁ ନାହିଁ।
ତୁ ଏକୁଟିଆ କହ, ଆଉ ଚୋରି କରିବୁ।
ତୁ ନିଜେ କହ, ମୁଁ ଆଉ ଚୋରି କରିବି ନାହିଁ।
ଆଚ୍ଛା ଆଚ୍ଛା, ମୁଁ ନିଜେ କହୁଛି, ମୁଁ ଚୋରି କରିବି।
କଣ?
କେବଳ ସ୍ତ୍ରୀର ମନ।
ଆଚ୍ଛା ଆଚ୍ଛା, ଚଳିବ ଚଳିବ। ଏବେ ହାର ବଦଳା ବଦଳି ହୁଅ, କୁହ ଆମେ କେବଳ ମନ ଚୋରି କରିବୁ।
ନିଅ।
ଆରେ, ଯାହାକୁ ଯାହା ଦେଇଛି ସେଇଟା ତା ଅନ୍ୟ ବେକରେ ପକାଅ।
ତମେ ପକା।
ଏବେ କାନ୍ଧରେ ହାତ ପକାଅ, ହସ।